ରତ୍ନଗର୍ଭା ଅଞ୍ଚଳରେ ଦାରିଦ୍ର୍ୟତାର ବିକଳ ଚିତ୍ର। ଜୀବନ ବଞ୍ଚାଇବାକୁ ପ୍ରତି ମୁହୂର୍ତ୍ତରେ ଚାଲିଛି ସଂଘର୍ଷ। କେନ୍ଦୁଝର ଜିଲ୍ଲା ଯୋଡ଼ା ଅଞ୍ଚଳ ରତ୍ନଗର୍ଭା ଭାବେ ରାଜ୍ୟ ସମେତ ଦେଶ ତଥା ବିଶ୍ୱରେ ଏକ ପରିଚୟ ସୃଷ୍ଟି କରିଛି। ଦୀପତଳ ଅନ୍ଧାର ସଦୃଶ୍ୟ ଯୋଡ଼ା ଅଞ୍ଚଳର ବାସ୍ତବ ଚିତ୍ର ଆଖିରେ ନ ଦେଖିଲେ ବିଶ୍ୱାସ କରିବା କଷ୍ଟ। ଖଣି ଖାଦାନ ବହୁଳ ତଥା ଶିଳ୍ପ ପ୍ରବଣ ଯୋଡ଼ା ପୌରାଞ୍ଚଳର 13 ନମ୍ବର ୱାର୍ଡ ଅଞ୍ଚଳରେ ଆସୁଥିବା ପାହାଡ଼ ପାଦଦେଶରେ ଅବସ୍ଥିତ ସରକିତଳିଆ ଅଞ୍ଚଳରେ ବସବାସ କରୁଥିବା ଜନଜାତିମାନଙ୍କର ଜୀବନ ଧାରଣମାନ ଦେଖିଲେ ଆଖିରେ ଲୁହ ନିଶ୍ଚୟ ଆସିଯିବ। ବିଭିନ୍ନ ସମୟରେ ଚର୍ଚ୍ଚାରେ ରହୁଥିବା ସରକିତଳିଆ ଏବେ ଦାରିଦ୍ର୍ୟତାକୁ ନେଇ ଚର୍ଚ୍ଚାରେ। ଏହି ଛୋଟିଆ ଗାଁଟି ଦୀର୍ଘଦିନ ଧରି ଉପେକ୍ଷିତ ଓ ଅବହେଳିତ। ଗ୍ରାମରେ ଲୋକସଂଖ୍ୟା କହିଲେ 200ରୁ 250 ମଧ୍ୟରେ। ଗଠିତ ସରକିତଳିଆ ଗ୍ରାମ ପୌରାଞ୍ଚଳର ଦକ୍ଷିଣ ପୂର୍ବ ସୀମାରେ ଅବସ୍ଥିତ। ଏକାନ୍ତ ଘଞ୍ଚ ଜଙ୍ଗଲ ପରିପୂର୍ଣ୍ଣ ଜନବସତି। 1993 ପୌରାଞ୍ଚଳ ଭାବେ ଘୋଷଣା ହେବାର ଦୀର୍ଘବର୍ଷ ପରେ ମଧ୍ୟ ଏହି ଗାଁ ବିଭିନ୍ନ ମୌଳିକ ସମସ୍ୟାରୁ ବଞ୍ଚିତ ହୋଇ ରହିଛନ୍ତି। ଖଣି ଖାଦାନପୂର୍ଣ୍ଣ ଏସବୁ ଅଞ୍ଚଳଗୁଡ଼ିକ ଅତ୍ୟନ୍ତ ପ୍ରାଚୁର୍ଯ୍ୟ ଭରା ହୋଇଥିଲେ ମଧ୍ୟ ଲୋକଙ୍କର ବିଭିନ୍ନ ସମସ୍ୟା ଲାଗି ରହିଛି। ଏହି ଅଞ୍ଚଳଟିରେ ସମ୍ପୂର୍ଣ୍ଣ ମୁଣ୍ଡା ସମ୍ପ୍ରଦାୟ ଅଧିବାସୀ ବସବାସ କରନ୍ତି। ଗ୍ରାମର ପୂର୍ବ ସୀମାରେ ପୁଣ୍ୟତୋୟା ଦୀପତଳ ଅନ୍ଧାର ଭଳି ଗ୍ରାମ ପାର୍ଶ୍ୱବର୍ତ୍ତୀରେ ଖଣି ଖାଦାନ, ରେଳ ସାଇଟିଂ ଭରପୁର ଥିବା ସତ୍ତ୍ୱେ ସ୍ଥାନୀୟ ଗ୍ରାମବାସୀଙ୍କ ନିମନ୍ତେ ନିଯୁକ୍ତି ଅବସର ନ ହେବା ଯୋଗୁଁ ଏଠାକାର ଲୋକ ରୋଜଗାରରୁ ବଞ୍ଚିତ। ତେଣୁ ଅଧିକାଂଶ ଗ୍ରାମବାସୀ ଲଘୁ ଜଙ୍ଗଲଜାତୀୟ ଦ୍ରବ୍ୟ ଓ ଜାଳେଣୀ କାଠ ସଂଗ୍ରହ କରି କଷ୍ଟମଷ୍ଟେ ନିଜ ପରିବାରଙ୍କ ପ୍ରତିପୋଷଣ କରୁଥିବା ଜଣାପଡ଼ିଛି। ମିଳୁଥିବା ସରକାରୀ ଚାଉଳ ନିଅଣ୍ଟ ହେଲେ ଜଙ୍ଗଲର ପିତାଳୁ, ଶିଆଳି ମଞ୍ଜି, କାଇଁଜନ୍ଦା ପ୍ରଭୃତି ଆହାର ହୋଇଥାଏ ବୋଲି ସୋନୁ ମୁଣ୍ଡା, ତମ୍ବା ମୁଣ୍ଡା ଓ ଗୁରୁଚରଣ ମୁଣ୍ଡା ପ୍ରମୁଖ କହିଛନ୍ତି। ଶିଶୁ ଅପପୁଷ୍ଟିର ଶିକାର ହୋଇଥିବା ୱାର୍ଡବାସୀ କହିଛନ୍ତି। କୈଳାସ ମୁଣ୍ଡା କହିଛନ୍ତି ଯେ ତାଙ୍କର 3 ବର୍ଷର ଶିଶୁକନ୍ୟା ଶାଳିନୀ ମୁଣ୍ଡା ଖାଦ୍ୟ ଅଭାବ ହେତୁ ଦୁର୍ବଳତା ଏବଂ ପରେ ରକ୍ତହୀନତା ଯୋଗୁଁ ସେ ରୋଗାଗ୍ରସ୍ତ ହୋଇ ସେ ମୃତ୍ୟୁବରଣ କଲେ। ସେହିପରି ବୃଦ୍ଧା ସୁଦୂର ମୁଣ୍ଡା କହିଥିଲେ, ପୁଅର ମୃତ୍ୟୁ ପରେ ନାତି ଅନିରାମ ମୁଣ୍ଡା, ଜୟପାଲ ମୁଣ୍ଡା ଓ ନାତୁଣୀ ସୋନାଲି ମୁଣ୍ଡା ତିନୋଟି ଛୁଆର ଭରଣ ପୋଷଣ ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ତାଙ୍କ ଉପରେ ରହିଛି। ସରକାରୀ ଚାଉଳ ନିଅଣ୍ଟ ହୋଇଥିବାରୁ ଛୁଆ ଓଳିଏ ଖାଇଲେ ଓଳିଏ ଉପାସ ରହୁଛନ୍ତି। ଛୁଆମାନେ ଖାଦ୍ୟ ଅଭାବରୁ ରୋଗରେ ପଡ଼ିଥିଲେ। ଅଞ୍ଚଳର ଅନେକ ଲୋକ କହିଛନ୍ତି ଯେ ସମ୍ପୂର୍ଣ୍ଣ ଅଞ୍ଚଳରେ ଏହିପରି ପ୍ରାୟ 30ରୁ ଉର୍ଦ୍ଧ୍ୱ ଶିଶୁ ଖାଦ୍ୟ ଅଭାବରୁ ଦୁର୍ବଳ ହୋଇ ଅପପୁଷ୍ଟିର ଶିକାର ହେଉଛନ୍ତି। ପୁଷ୍ଟିକର ଖାଦ୍ୟ ଅଭାବରୁ ଏଠାରେ ମାଳମାଳ ଶିଶୁ ଅପପୁଷ୍ଟିର ଶିକାର ହେଉଥିବା ଜଣାଯାଇଛି। ପ୍ରାୟ 3 କିଲୋମିଟର ଦୂର ଖୁଣ୍ଟପାଣିରେ ଅଙ୍ଗନବାଡ଼ି କେନ୍ଦ୍ର ରହିଛି। ଏଣୁ ଶିଶୁମାନେ ଚିକିତ୍ସା ସହ ଅନ୍ୟାନ୍ୟ ସୁବିଧାରୁ ବଞ୍ଚିତ ହେଉଛନ୍ତି। ଚତୁର୍ଦିଗରେ ବୃହତ୍ ଖଣି କମ୍ପାନୀ ଥିଲେ ସୁଦ୍ଧା ଏହି ପୌରାଞ୍ଚଳର 13 ନମ୍ବର ୱାର୍ଡ ପ୍ରତି ଆଖି ବୁଜି ଦେଇଛି। କୋଟି କୋଟି ଟଙ୍କା ମୁନାଫା କରୁଥିବା ବୃହତ୍ କମ୍ପାନୀ କେବଳ ଏହି ଗ୍ରାମରେ ସୋଲାର ଲାଇଟ୍ ଦେଇ ନିଜ କର୍ତ୍ତବ୍ୟ ପୂରଣ କରି ବାହାବା ନେଉଥିବା ବେଳେ ସେଭଳି କିଛି ଆଖିଦୃଶିଆ କର୍ମ କରିନଥିବା ବୁଦ୍ଧିଜୀବୀ ମହଲରେ ଅସନ୍ତୋଷର ଦାନ ବୃଦ୍ଧି ପାଉଛି। ସହରୀ ଶାସନ ବ୍ୟବସ୍ଥାକୁ ଗୁରୁତ୍ୱ ପ୍ରଦାନ କରି ଏହି ୱାର୍ଡବାସୀଙ୍କ ପ୍ରତି ପଦକ୍ଷେପ ନେବାକୁ ଦାବି ହୋଇଛି। ଜିରୋ ଗ୍ରାଉଣ୍ଡରୁ ବ୍ୟୁରୋ ଚିଫ୍ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏ ମିଡିଆ 24।
ଏଠି ଆଜ୍ଞା ଆମର ଖାଇବା ପିଇବା କିଛି ଭଲ ମିଳୁନାହିଁ। ସେ ଯୋଗୁରୁ ଆମ ଛୁଆ ସବୁ ଦୁର୍ବଳରେ ପଡ଼ିଛନ୍ତି। ଆଉ ଏଠି ଖାଇବା ଭଲ ନାହିଁ ବୋଲି ଆମର ବି ଏଠି କାମ ନାହିଁ, ଧନ୍ଦା କିଛି ନାହିଁ। ଆଉ ସେଇଭଳି ଆମେ ବି ଭଲ ଖାଦ୍ୟ କିଛି ଦେଇପାରୁନାହିଁ। ସେଇଥିପାଇଁ ଆମର ଛୁଆ ରୋଗ କିଛି ବି ଠିକ୍ କରିପାରୁନାହିଁ। ଆଉ ଆମର ତ କାମ ମିଳିଲେ ସିନା ଭଲ ଆଜ୍ଞା। ଆମର ପଇସା ପତ୍ର ନାହିଁ ବୋଲି ଆମ ହାତରୁ କିଛି କରିପାରୁନାହିଁ। ଆଉ ଯାହା ଏଇ ଦୁର୍ବଳ ବିଷୟରୁ କିଛି କରିନାଇଁ ପାରିଲି ବୋଲି।
ଛୁଆର ନାଁ?
ମୁଣ୍ଡା ଆଜ୍ଞା। 3 ବର୍ଷ।
କଣ ହେଇଥିଲା ଯେ?
ଖାଇବାକୁ କିଛି ମିଳୁନାହିଁ ବୋଲି ଯୋଗୁରୁ ସେଇଭଳିଆ ହେଇଥିବ। ଆଉ ତାପରେ ଆମ ଡର ଭୟ ହେଇଗଲା। ଚର୍ଚିଲ ଭାଇକୁ ଫୋନ୍ କନୁ, ଆଜ୍ଞା ଏମିତି ସେମିତି ମୋ ଛୁଆଟା ଆଜ୍ଞା, ଆଉ ଆସନ୍ତୁ ବୋଲି କହିଲି। ସାଙ୍ଗେ ସାଙ୍ଗେ ଚର୍ଚିଲ ଭାଇ ଆସିକରି ମେଡ଼ିକାଲକୁ, ଆମର ଟିସ୍କୋ ମେଡ଼ିକାଲକୁ ନେଇଗଲେ। ସେଇଠୁ ଡକ୍ଟରମାନେ କହିଲେ ଆମେ ଏଠି ପାରିମୁନି। ତାପରକୁ ସେମାନେ ଡିସଚାର୍ଜ କରିଦେଲେ ଏ କେନ୍ଦୁଝର। କେନ୍ଦୁଝରରୁ ସେଠି ବି ବୋଲେ ଆମ ଭଲସେ ଏଠି କିଛି କରିପାରିବୁନି, ଆମେ କଟକକୁ ଟ୍ରାନ୍ସଫର୍ କରିଦେମୁ, ଆଉ ସେଠିକି ନେଇଯା ବୋଲି କହିଲେ। ସେଠିକୁ ନେଇଗଲି, ସେଠି ବି କିଛି ହେଇପାରିଲା ନାହିଁ। ସେଠି ଆମର ଛୁଆର ମୃତ୍ୟୁକିଆ ହେଇଯାଇଛି ଆଉ।
2023ର ନୂଆ ଇଲେକ୍ସନ୍ ଯେଉଁ ହେଇଛି, ସେଇ ରଞ୍ଜନ ଭାଇ ଆଉ ଚର୍ଚିଲ ଭାଇ ଟିକେ ଆଶୀର୍ବାଦ ଦେଖା କରୁଛନ୍। ଆଉ ସିନା କ'ଣ ଏଠି ରୋଜଗାର ନାହିଁ, ବେରୋଜଗାର ଅଛନ୍। ଯାହା ଶାଗ ପକାଡ଼ ଦଉଛନ୍ ସେଇଆ ଖାଉଛନ୍। ଆସିଛି ଏଇ ତେନ୍ତୁଳି ମଞ୍ଜି ଯେଉଁ ଇଏ ମୂଲ ସିଝେଇ କରି ଖାଉଛନ୍ତି ଯେଉଁ ବୁଢ଼ା ବୁଢ଼ୀଗା, ଆଉ ଯେଉଁ ଛୁଆ ଗୁଡ଼ା ହଉଛନ୍ କେନ୍ଦୁ ମୁଣେ ଯାଉଛନ୍, ସେଇଗା ଖାଇ ଦେଉଛନ୍। କାହିଁ ଗୋଟେ ଛାର ପାଉଛନ୍, ସେଇଗା ଖାଇ ଦେଉଛନ୍, ଆଉ କୋଳି ଏସବୁ ଖାଉଛନ୍। ଆଉ ବର୍ତ୍ତମାନ ଆମର କ୍ଲବ୍ ଗୋଟେ ହେବା ଦରକାର, ଯେଉଁ ଅଙ୍ଗନବାଡ଼ି ଗୋଟେ ହେବା ଦରକାର। କ'ଣ ପାଇଁ ନା ଛୁଆ ଗୁଡ଼ା ଏତେ ଦୂରିଆ, ମାନେ ତାଙ୍କର ହେଲ୍ଥ ବହୁତ ଖରାପ ହେଇଯାଉଛି। ପାଣି ଭଲସେ ହେଉନାହିଁ, ପାଣି ସଫା ଦରକାର। ଛୁଆମାନଙ୍କର ଟିକେ ରୋଗ ଟିକେ କମିଯାନ୍ତା ଆଜ୍ଞା। ସେମିତି କିଛି ଖାଦ୍ୟ ଭଲ ହେଉନାହିଁ। ସବୁ ଗୋଟେ ମାନେ ଏଠି ଜଙ୍ଗଲ ଏରିଆ, କେହି ଭଲ ଗୋଟେ ସାର୍ଟ ପ୍ୟାଣ୍ଟ ପିନ୍ଧୁନାହିଁ କି କେହି ମାନେ ଭଲରେ ଗୋଟେ ରୋଜଗାର ହେଉନାହିଁ, ମାନେ ଖାଇବା ଟିକେ ଇଆଡ଼େ ସିଆଡ଼େ ହେଉଛି। ଆଉ
ଆମର ତଳ ସାଇଡ଼୍ ଖାଇବା ପାଉନି ସାର୍, ଆଉ ସ୍କୁଲ କିଛି ହେଉନି, ଆଉ ଖାଇବା ପାଇଁ ଯେ ଅସୁବିଧା ମେଡ଼ିକାଲ କିଛି ନାହିଁ ସାର୍। ଖାଇବା ପାଇଁ କିଛି ମିଳୁନି ସାର୍। ଏମିତି ଦେହ ଖରାପ ହେଲେ ଆଧା ବେଶୀ ଦିନ ରହିପାରୁନି, ଅଧା ଦିନରେ ମରିଯାଆନ୍ତି ସାର୍। ଆମର ସରିଗିତଡ଼ା ଗାଁର ଆମ ଗଭର୍ଣ୍ଣମେଣ୍ଟରୁ କିଛି ସାହାଯ୍ୟ ନାହିଁ ମିଳୁ, କ୍ଲବ୍ ନାହିଁ, କିଛି ନାହିଁ ସାର୍। ଆମର ସ୍କୁଲ ଛୁଆମାନଙ୍କୁ ସ୍କୁଲ ବି ନାହିଁ, କ୍ଲବ୍ ନାହିଁ। କାହିଁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଲେ ସିନା ଆମର କ୍ଲବ୍ରେ ଛୁଆମାନଙ୍କୁ ପଠେଇ ପାରମୁ ନା କ୍ଲବ୍ରେ ବସିପାରିବେ ନା କିଛି ତ ଅଙ୍ଗନବାଡ଼ି ବି ନାହିଁ। ଆମର ଏଇ ସରିଗିତଡ଼ା କେହି ବି ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଦେଉନି ସାର୍।